ସକାଳୁ ସକାଳୁ 4ଟା ବେଳେ ପକୁଡ଼ିର ଆଳତି ସରିଯାଇଛି। ବର୍ତ୍ତମାନ ଲୋକଙ୍କର ପ୍ରବଳ ତୁଳସୀ କ୍ଷେତ୍ରରେ ଜନସମାଗମ ଦେଖାଯାଇଥିଲା, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖାଯାଇଥିଲା। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଯିଏକି ସିଧା ବଳଦେବଜୀଙ୍କର ସିଧା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେଉଁଠିକି ଜଗମୋହନ, ଯେଉଁ ଯାକେ ଲୋକ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରିବେ, ସେ ଦର୍ଶନ କରିବା ଯାକେ ଆମେ ଯେଉଁ ଅଛୁ ସେଠି ମାତ୍ର 10 ଜଣରୁ 20 ଜଣଙ୍କ ପାଇଁ ଅନୁମତି ଦିଆଯାଇଛି। ତାପରେ ଯେଉଁ ସିଂହଦ୍ୱାର ପାଖରୁ ଆରମ୍ଭ କରିକିରି 22 ପାହାଚ ଯାକେ ସମସ୍ତେ ଲାଇନରେ ଗୋଟେ କ୍ୟୁରେ ରହିବେ। ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି, ଆଉ ଯେଉଁଠିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏହି ଅଞ୍ଚଳରେ ସଜାଗ ଅଛନ୍ତି, ଯେଉଁଠି ସମସ୍ତେ ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ମାନିଛନ୍ତି, କୋଭିଡ଼ କଟକଣାକୁ ମାନିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସିଧା ବଳଦେବଜୀଙ୍କୁ ଦର୍ଶନ କରିବେ, ତାଙ୍କର ଆଶିଷ ଭିକ୍ଷା କରିବେ, ନୂତନ ବର୍ଷର ନୂତନ କିରଣରେ କିଭଳି ଭାବରେ କରୋନା ଦୂରେଇ ଯିବ, ସମସ୍ତେ ଏ ବର୍ଷ ଶାନ୍ତି ସମୃଦ୍ଧିର ବର୍ଷ ହେବ ସମସ୍ତଙ୍କ ପାଇଁ ଏଠି ଆମେ କାମନା କରୁଛୁ। ଅନ୍ୟପଟରେ ଦେଖିବା ଯେଉଁମାନେ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ଦର୍ଶନ କରିଛନ୍ତି, ଆଉ ଦର୍ଶନରେ ଶୁଭାଶିଷ କ'ଣ ମାଗିଛନ୍ତି ଆମେ ତାଙ୍କଠାରୁ ଆଲୋଚନା କରିବା। କହିବେ, ସକାଳୁ ଆପଣଙ୍କ ବଳଦେବଜୀଙ୍କୁ ଦର୍ଶନ କଲେ, କେମିତି ଲାଗୁଛି ଆପଣଙ୍କୁ ଦର୍ଶନ?
ବଳଦେବଜୀ ମହାପ୍ରଭୁଙ୍କର ଦର୍ଶନ, ସିଏ ତାଙ୍କର କୃପା ଆକର୍ଷଣ କରିକିରି ସବୁଦିନ ଟାଣିକିରି ଆଣନ୍ତି। ଦୀର୍ଘ 8 ମାସ 9 ମାସର ଯେଉଁ ବିରହ, ଯେଉଁ ବିଚ୍ଛେଦ, ସେଇ ବାହାରେ ଅରୁଣ ସ୍ତମ୍ଭ ପଛଆଡ଼େ ରହିକିରି ସବୁଦିନ ଦର୍ଶନ କରୁ। କିନ୍ତୁ ସବୁଦିନର ଦର୍ଶନ ଆଉ ଆଜିର ଦର୍ଶନ ଭିତରେ ଆକାଶ ପାତାଳ ଫରକ। ଭିତରେ ଯେଉଁ ଅତୃପ୍ତି ଥିଲା, ଯେଉଁ ଦୁଃଖ ଥିଲା, ଯେଉଁ ବେଦନା ଥିଲା, ସେ ବେଦନାର ଆଜି ଅନ୍ତ ହେଇଯାଇଛି ଏବଂ ପ୍ରଭୁଙ୍କୁ ଦେଖିକିରି ଆତ୍ମା ଏତେ ସନ୍ତୋଷ ଲାଭ କରୁଛି, ଯାହା ବଚନ ବିଷୟ ନୁହେଁ। ଏ ଛବି ହୃଦୟ ସେ କେବଳ ପାରେ ଅନୁଭବୀ। ପ୍ରଭୁ ସେ ହେଉଛନ୍ତି ଗୁରୁତତ୍ଵ, ସେ ହେଉଛନ୍ତି ନିତ୍ୟାନନ୍ଦ ତତ୍ତ୍ୱ, ସେ ହେଉଛନ୍ତି ଶେଷାଇ ସଂକର୍ଷଣ। ବଡ଼ ଗୁପ୍ତ ଭାବରେ ଏ ତୁଳସୀ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି କ୍ଷେତ୍ରବାସୀଙ୍କୁ ସେ ତାଙ୍କ କୃପାରେ।
ଯାହା ଶୁଣୁଥିଲେ ଆପଣ କ'ଣ କହିବେ?
ମହାପ୍ରଭୁ ସିଦ୍ଧ ବଳଦେବଜୀଉ ଆମ ସମସ୍ତଙ୍କର ଆରାଧ୍ୟ ଦେବତା। ତାଙ୍କୁ ଆଜି 9 ମାସ ପରେ ଆମେ ଦର୍ଶନ କରି ଆମେ ଧନ୍ୟ କୃତାର୍ଥ ହେଇଯାଇଛୁ। କରୋନାର ଭୟାବହତା ଯୋଗୁଁ 9 ମାସ ଧରି ମନ୍ଦିର ବନ୍ଦ ଥିଲା। ଆମେ ତାଙ୍କୁ ପାଇ ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଆମ ପ୍ରାଣ ଠାକୁର ସେ, ଆମ ହୃଦୟ ଦେବତା। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ନବବର୍ଷରେ ମୁଁ ସମସ୍ତ ଠାକୁରଙ୍କୁ ନିବେଦନ କରୁଛି, ପ୍ରଣାମ ଗୁହାରି ଜଣାଉଛି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳ ହୁଅନ୍ତୁ, ସର୍ବେଷାଂ ଶାନ୍ତି ଭବନ୍ତୁ।
ଆପଣ କ'ଣ କହିବେ?
ହରି ବୋଲ, ହରି ବୋଲ ପ୍ରଭୁ, ବଳିୟାର ଭୁଜ, ବଳିୟାର ଭୁଜ, ବଳିୟାର ଭୁଜ ପ୍ରଭୁ। 9 ମାସ 8 ଦିନ ଆଜି କି 9 ମାସ 8 ଦିନ ପ୍ରଭୁଙ୍କର ଦର୍ଶନ ନଥିଲା ପ୍ରଭୁ।
ଯାହା ଶୁଣୁଥିଲେ ଆପଣଙ୍କ ପାଖରେ ଅଛନ୍ତି ଶ୍ରଦ୍ଧାଳୁମାନେ, ସକାଳୁ ସକାଳୁ ଆସି ଭିଡ଼ ଜମେଇଛନ୍ତି, ଆପଣ କେମିତି କ'ଣ ଦର୍ଶନ କଲେ? ଏଇ ଯେଉଁ ସକାଳ ଦର୍ଶନ କେମିତି ଥିଲା?
ଯାହା ହଉ ସୁନ୍ଦର ଦର୍ଶନ କଲୁ। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ ଆମେ ଭଗବାନଙ୍କ ସାଙ୍ଗରେ ଦର୍ଶନ ପାଖାପାଖି ଦର୍ଶନ କରି ହେଉନଥିଲା। ଯାହା ପ୍ରଥମ ତ ଆମେ ଜନ୍ମ ନେଇଛୁ ବଳଦେବଜୀ ମହାପ୍ରଭୁଙ୍କ କ୍ଷେତ୍ରରେ, ଆମେ ତାଙ୍କୁ ଦର୍ଶନ କରିପାରୁଥିଲୁ ପଦାରୁ, କିନ୍ତୁ ପାଖରୁ ଦେଖିପାରୁନଥିଲୁ। ଯାହା ଦୃଷ୍ଟିରୁ ଆଜି ଦେଖିଲା ପରେ ମନକୁ ବହୁତ ଖୁସି ଲାଗିଲା ଆଉ ବହୁତ ବ୍ୟବସ୍ଥିତ ଢଙ୍ଗରେ ହେଇଛି। ଆମେ ଭଗବାନ ମହାପ୍ରଭୁ ଏତିକି କରୁଛୁ ଗୁହାରି, ଯେମିତି ବଳଦେବ ମହାପ୍ରଭୁ ନନାମାନଙ୍କୁ ହୁଅନ୍ତୁ, ସେବକମାନଙ୍କୁ, ଯେଉଁମାନଙ୍କୁ କାହାକୁ ବି ରୋଗାକ୍ରାନ୍ତ କରିନଥିଲେ, ସମସ୍ତେ ଭଲରେ ଥାଉ, ସେମିତି ଭଲରେ ଥାବେ ଭଗବାନ ମହାପ୍ରଭୁଙ୍କୁ କହୁଛୁ। ଆଉ ଆମେ ଧନ୍ୟବାଦ ଜଣାଉଛୁ ପ୍ରଶାସନକୁ, ଯାହା ହେଉଛି ସୁନ୍ଦର ବ୍ୟବସ୍ଥାରେ ଦର୍ଶନ କରାଇଦେଲେ ଭଗବାନ ସମସ୍ତଙ୍କର।
ଆପଣ କ'ଣ କହିବେ, କିଭଳି ଭାବେ ଦର୍ଶନ ଆପଣଙ୍କର ରହିଲା?
ଆପଣ ଆମର 8-9 ମାସ ହେଲାଣି ପ୍ରଭୁଙ୍କର ଦର୍ଶନ ଦୂରରୁ ହେଉଥିଲା, କିନ୍ତୁ ପାଖରୁ ହେଇପାରୁନଥିଲା। ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ବହୁତ ଏତେ ଖୁସି ଅନୁଭବ କରୁଛୁ ଯେ ଯାହାପରେ ଆମର ସବୁ ଦୁଃଖ ଇଏ ହେଇଗଲା ପରି ଆମକୁ ଲାଗୁଛି। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସାରା ବିଶ୍ୱଟା ତମର ସାରା ଏତିକି ପ୍ରାର୍ଥନା, ବିଶ୍ୱଟାକୁ ସାରା ବିଶ୍ୱକୁ କରୋନା କବଳରୁ ରକ୍ଷା କରନ୍ତୁ। ଏତିକି ତାଙ୍କ ଛଡ଼ା କେହି ରକ୍ଷା କରିପାରିବେନି, ସେ ହିଁ ସବୁ କିଛି।
ଆଉ ଯାହା ଶୁଣୁଥିଲେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଯେତେବେଳେ ଆପଣ ଆସି ଦର୍ଶନ କରୁଛନ୍ତି, ଆଜି ପାଖରୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲା ହେବାରୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ଦେବାଦେବୀ ମନ୍ଦିର ଆଜି ବି 3ରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆଜି ଖୋଲାଯାଇଛି। ବହୁତ ନିକଟରୁ ଦର୍ଶନ କରିହେଉଛି, ବହୁତ ଖୁସି ଲାଗୁଛି।
ଯାହା ଥିଲା ସାତ୍ତ୍ୱିକ ପରିବେଶ, ସମସ୍ତେ ବର୍ତ୍ତମାନ ଅଛନ୍ତି। ଯେଥିରେ ସେବାୟତ ମାନେ ସକାଳୁ ସକାଳୁ ଏ ନିଯୋଗରେ ଥିଲେ, ସେବାୟତ ପାଖରୁ କହିବା ସେ କିଭଳି ଭାବରେ ଆଜିର ରୀତିନୀତି ରୀତିକାନ୍ତି ଥିଲା, କ'ଣ ବର୍ତ୍ତମାନ ସୁଦ୍ଧା ଅଛି?
ଆଜି ହେଉଛି ମାନେ 2021 ମସିହା ଜାନୁଆରୀ ମାସ 3 ତାରିଖ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବଡ଼ ଆନନ୍ଦର ଦିନ। ବର୍ତ୍ତମାନ ପକୁଡ଼ି ଧୂପ ଲାଗିଛି। ରାତି ଭୋର 4ଟାରୁ ଦର୍ଶନ ଶ୍ରୀଜୀଉଙ୍କର। କିନ୍ତୁ ବଡ଼ ଦୁଃଖର ବିଷୟ, ଯାହା ହଉ, ଆଜି ଭକ୍ତମାନେ ବହୁତ ମାନେ ଦୁଃଖ ହେଲେ ବି ସେମାନେ ବହୁତ ଖୁସି, କାହିଁକିନା ବାହାରେ ବଡ଼ ଦାଣ୍ଡରେ ମାନେ ଲାଇନ୍ ଲଗେଇ ଯେଉଁ ଠିଆ ହେଇଛନ୍ତି କୁହୁଡ଼ିରେ, କାକରରେ, ଶୀତରେ, ରାତି 3ଟା ବେଳୁ ସେମାନେ ଲାଇନ୍ ଲଗେଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ମାନେ କରିବେ ବୋଲି। 4ଟା ବେଳେ ଘଣ୍ଟେ କାଳ ସେ ଠିଆ ହେଇଛନ୍ତି। ଆଉ ପୁଲିସ ଭାଇମାନେ ମଧ୍ୟ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ଆଉ ପ୍ରଶାସନ ତରଫରୁ ସାନିଟାଇଜର ମାସ୍କ ବ୍ୟବହାର ହେଉଛି। ଏଇଟା ବଡ଼ ମାନେ ବହୁତ ଖୁସିର ଦିନ। ଆଉ ଆଜି ମୋତେ ମାନେ ଏତେ ଖୁସି ଲାଗୁଛି ଭକ୍ତମାନଙ୍କୁ ଦେଖି, ମାନେ ମୁଁ ତ ନିଜେ କହିପାରୁନି, ମାନେ ଏତେ ମୋତେ ଖୁସି। ଆଉ ତ ଭକ୍ତମାନେ ଆଜି ବହୁତ ଖୁସି ଅଛନ୍ତି, ଆଉ ସମସ୍ତେ ମାନେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଡ଼ ଗୌରବ ଆଜି।
ଯାହା ଆଜି କହୁଥିଲେ ସେବାୟତମାନେ, ଆଜି ହେଉଛି ବଡ଼ ଗୌରବର ଦିନ। କେନ୍ଦ୍ରାପଡ଼ା କାହିଁକି ସାରା ବିଶ୍ୱ ପାଇଁ ଯେତେ ସିଦ୍ଧ ବଳଦେବଜୀଉ ପ୍ରସିଦ୍ଧ, ସେହି ହିଁ ଏଇ ଯେଉଁ ମହାମାରୀ କରୋନା ଏଇ ସିଦ୍ଧ ବଳଦେବଜୀଉଙ୍କର ଆଶିଷ ଭିକ୍ଷାରେ ସମସ୍ତଙ୍କ ପାଖରୁ ଦୂରେଇ ଯାଉ। ସମସ୍ତେ କିଭଳି ଭାବରେ ନୂତନ ନୂତନ ଆଶା ସଞ୍ଚାର କରନ୍ତୁ, ନୂତନ ଦିଗ୍ଦର୍ଶନ ସଞ୍ଚାର କରନ୍ତୁ, ଏ ଅଞ୍ଚଳ ପାଇଁ ବିଶ୍ୱ ଶାନ୍ତି, ବିଶ୍ୱର ଶାନ୍ତି ହେଉ, ଏହା ହିଁ ଆମର କାମନା।